ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ OTET 2026 ପାଇଁ ପ୍ରଥମ ଅଧ୍ୟାୟ ବହୁ ଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ କାର୍ଯ୍ୟ ପରିଚାଳନା, ସେଥିରେ ଆମେ ଶ୍ରେଣୀ ସଂଗଠନ ବିଷୟରେ ଯେଉଁ ଚାରିଟି ଉପାଦାନ ଥିଲା, ସେ ଚାରିଟି ଉପାଦାନ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଏଇଠି ଟିକେ ଦେଖିଦିଅନ୍ତୁ। ପ୍ରଥମ ଥିଲା ଶ୍ରେଣୀ ସଂଗଠନ, ଦ୍ୱିତୀୟରେ ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ତୃତୀୟରେ ଶିକ୍ଷଣ ଉପକରଣ ବ୍ୟବସ୍ଥା ଓ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ହେଲା ଚତୁର୍ଥରେ। ତା ଭିତରୁ ଆମେ ଶ୍ରେଣୀ ସଂଗଠନ ବିଷୟରେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ଆଜି ବାକି ତିନୋଟି ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମର ଆଜିର ପ୍ରଥମ ବିଷୟବସ୍ତୁ ହେଉଛି ଶିକ୍ଷାର୍ଥୀମାନଙ୍କର ଦଳ ଗଠନ। ସାଧାରଣତଃ ଯେତେବେଳେ ଆମେ ଗୋଟେ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ଏକକ ଶ୍ରେଣୀ ହେଉ ବା ବହୁ ଶ୍ରେଣୀ ହେଉ, ପିଲାମାନଙ୍କୁ ବିଭିନ୍ନ ଦଳରେ ଭାଗ କରି ତାଙ୍କୁ ଶିକ୍ଷଣ କାର୍ଯ୍ୟ କରାଇବା ଦ୍ୱାରା ପିଲାମାନଙ୍କର ଆଗ୍ରହ ଅଧିକ ହୋଇଥାଏ, ଶିକ୍ଷଣ ଫଳପ୍ରଦ ହୋଇଥାଏ ଏବଂ ଗୋଟେ ଠିକ୍ ୱେରେ ଶିକ୍ଷଣ କାର୍ଯ୍ୟକାରୀ ହୋଇଥାଏ। ସେଥିପାଇଁ ଯେତେବେଳେ କୌଣସି ଶ୍ରେଣୀରେ, ସାଧାରଣତଃ ଆମର ପ୍ରାଇମେରୀ ବା ଅପର ପ୍ରାଇମେରୀ, ସେଥିରେ ପିଲାଙ୍କ ସଂଖ୍ୟା କେବେ ବି 100ରୁ ଅଧିକ ହୁଏ ନାହିଁ, 30, 40, 50 ଏଇ ଭିତରେ ରହିଥାନ୍ତି। ତେଣୁ ସେଇଭଳି ଶ୍ରେଣୀମାନଙ୍କରେ ଯଦି ଆମେ ଦଳ ଦଳ କରିକି ପିଲାଙ୍କୁ ଶିକ୍ଷଣ କାର୍ଯ୍ୟରେ ଲଗାଇବା ବା ତାଙ୍କୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ କରିବା, ତାହେଲେ ତାଙ୍କ ପାଇଁ ଫାଇଦା ହୋଇଥାଏ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଯେ ଶିକ୍ଷାର୍ଥୀମାନଙ୍କର ଯେଉଁ ଦଳ ଗଠନ କରାଯାଏ, ସେ ବହୁ ଶ୍ରେଣୀରେ, ବହୁ ଶ୍ରେଣୀ ଭିତ୍ତିକ ଆମେ ଆଲୋଚନା କରୁଛନ୍ତି, ସେ କିଭଳି ଭାବରେ ତାଙ୍କ ଦଳ ଗଠନ କରାଯାଇଥାଏ। ସାଧାରଣତଃ ଦୁଇଟି ଭିତ୍ତିରେ ଶିକ୍ଷାର୍ଥୀମାନଙ୍କର ଦଳ ଗଠନ କରାଯାଇଥାଏ। କେଉଁଥିରେ? ବହୁ ଶ୍ରେଣୀ ଶିକ୍ଷାଦାନ ସମୟରେ। ଗୋଟେ ହେଲା ଶ୍ରେଣୀ ଭିତ୍ତିକ, ଆଉ ଗୋଟେ ହେଲା ଦକ୍ଷତା ଭିତ୍ତିକ। ଏ ଶ୍ରେଣୀ ଭିତ୍ତିକଟା କେବଳ ମଲ୍ଟିଗ୍ରେଡ଼ ପାଇଁ, ଦକ୍ଷତା ଭିତ୍ତିକଟା ଉଭୟ ମନୋଗ୍ରେଡ଼ ଆଉ ମଲ୍ଟିଗ୍ରେଡ଼ ପାଇଁ। ତେଣୁ ଆପଣ ଯଦି ଦକ୍ଷତା ଭିତ୍ତିକ ଜାଣିବାକୁ ଚାହୁଁଛନ୍ତି, ତେଣୁ ଅପେକ୍ଷାର ସହ ଦେଖିପାରନ୍ତି। ଶ୍ରେଣୀ ଭିତ୍ତିକ ବହୁତ ଅଳ୍ପ ଅଛି, ସାଙ୍ଗେ ସାଙ୍ଗେ ଆମେ ଦକ୍ଷତା ଭିତ୍ତିକକୁ ପହଞ୍ଚିବା। ପ୍ରଥମ କଥା ହେଲା, ଶ୍ରେଣୀ ଭିତ୍ତିକ ଦଳ ଗଠନ ମାନେ ଗୋଟିଏ ଶ୍ରେଣୀରୁ ଅଧିକ ଦଳ ନା ଗୋଟିଏ ଶ୍ରେଣୀରୁ ଅଧିକ ସେଠିରେ ବହୁ ଶ୍ରେଣୀ ପରିସ୍ଥିତିରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଜଣେ ଶିକ୍ଷକଙ୍କୁ ଏକରୁ ଅଧିକ ଶ୍ରେଣୀ ପରିଚାଳନା କରିବାକୁ ପଡ଼େ, ସେ କିଭଳି ଭାବରେ ତାକୁ ମ୍ୟାନେଜ୍ କରନ୍ତି, ସେଇ ଜିନିଷଟି ହେଲା ଶ୍ରେଣୀଭିତ୍ତିକ ଦଳ ଗଠନ। ଏଠି କିଛି ଗୋଟେ ମାନେ ସିଚୁଏସନ୍ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ମୁଁ ଚିତ୍ର ମାଧ୍ୟମରେ। ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ପାଖରେ 5ଟି କ୍ଲାସ୍ ଅଛି। ଏଇ ଚିତ୍ରଟିକୁ ଦେଖନ୍ତୁ। ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ପାଖରେ 5ଟି ଶ୍ରେଣୀ ଅଛି। ସେ କ'ଣ କରିବେ ନା, ପ୍ରଥମ ଶ୍ରେଣୀ ପିଲାଙ୍କୁ ଗୋଟେ ଦଳରେ ରଖିଲେ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାଙ୍କୁ ମିଶେଇକି ଆଉ ଗୋଟେ ଦଳ ଗଠନ କଲେ ଏବଂ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଶେଇକି ଆଉ ଗୋଟିଏ ଦଳ ଗଠନ କଲେ। ଚିତ୍ରଟିକୁ ବୁଝନ୍ତୁ, ତାର କ୍ୟାରେକ୍ଟରିଷ୍ଟିକ୍ ଆମେ ଭଲସେ ବୁଝିପାରିବା। ପ୍ରଥମ କଥା ହେଲା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ପ୍ରଥମ ଶ୍ରେଣୀ ପିଲାଙ୍କୁ କ'ଣ ପାଇଁ ରଖାହେଲା, ଦ୍ୱିତୀୟ ତୃତୀୟଙ୍କୁ କ'ଣ ପାଇଁ ମିଶେଇକି ଚତୁର୍ଥ ପଞ୍ଚମକୁ କ'ଣ ପାଇଁ ମିଶା ହେଲା। ସବୁ ଜିନିଷର ଉତ୍ତର ଆଗକୁ ପାଇଯିବେ। ପ୍ରଥମ କଥା ହେଲା, ପ୍ରଥମ ଶ୍ରେଣୀ ପିଲାମାନେ ଛୋଟ ଛୋଟ ପିଲା ସବୁ ନୂଆ କରିକି ବିଦ୍ୟାଳୟକୁ ଆସିଥାନ୍ତି, କାହା ସହିତ ଏତେ ମିଶି ପାରନ୍ତିନି। ତେଣୁ ତାଙ୍କ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏଇଠି ଲେଖା ହେଇଛି, ପ୍ରଥମ ଶ୍ରେଣୀକୁ ଛୋଟ ଛୋଟ ପିଲାମାନେ ପ୍ରଥମ ଥର ପାଇଁ ପରିବାରରୁ ଅଲଗା ହୋଇ ବିଦ୍ୟାଳୟକୁ ଆସିଥାନ୍ତି, ସେଥିପାଇଁ ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏଇଟା ହେଲା ସିଚୁଏସନ୍ ବେସ୍ଡ କୋଶ୍ଚିନ୍। ଯଦି ଆସିବ କି କ'ଣ ପାଇଁ ଆମେ ପ୍ରଥମ ଶ୍ରେଣୀକୁ ଅଲଗା ଗୋଟିଏ ଦଳରେ ରଖିଲେ, ଅନ୍ୟମାନଙ୍କୁ ମିଶେଇକି ରଖିଲେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଦଳ ଗଠନ କରିବେ, ପାଖାପାଖି ଶ୍ରେଣୀର ଦଳ ଗଠନ କଲେ ଅଧିକ ଫଳପ୍ରଦ ହୋଇଥାଏ। କାରଣ ଇଏ ଯେଉଁଟା ଜାଣିଥାନ୍ତି, ତାଠୁ ଅଳ୍ପ ଟିକିଏ ଲେବୁଲର ଅଧିକାର ତାଙ୍କ ପାଠ ତୃତୀୟ ଶ୍ରେଣୀରେ ଥିବ। ତେଣୁ ପାଖାପାଖି ଶ୍ରେଣୀର ଦଳ ଗଠନ କଲେ ଆପଣଙ୍କୁ ହିଁ ଫାଇଦା ହେବ। ତାପରେ ଯେତେବେଳେ ଦ୍ୱିତୀୟ ତୃତୀୟ, ଚତୁର୍ଥ ପଞ୍ଚମ, ତୃତୀୟ ଚତୁର୍ଥ, ଏଇଭଳି ପ୍ରଥମ ଦ୍ୱିତୀୟ, ଯଦି ଆପଣ ବି ଚାହିଁବେ ପ୍ରଥମ ଦ୍ୱିତୀୟ ବି ରଖିପାରିବେ। ତେଣୁ ଆପଣଙ୍କ ସୁବିଧା ଅନୁସାରେ ଏବଂ ପିଲାଙ୍କ ଶିକ୍ଷଣ ସୁବିଧା ଅନୁସାରେ। ଆଉ ଗୋଟେ ଯଦି ସିଚୁଏସନ୍ ଆମେ ଦେଖିବା, ଏଠି ଦୁଇଟା ସିଚୁଏସନ୍ ଅଛି। ଏଠି ଦୁଇ ଜଣ ଶିକ୍ଷକ ଅଛନ୍ତି। ପ୍ରଥମ କଥାରେ ଶିକ୍ଷକ 1, ଶିକ୍ଷକ 2। ଶିକ୍ଷକ 1ଙ୍କ ପାଖରେ କ'ଣ ଅଛି ନା, ପ୍ରଥମ ଶ୍ରେଣୀରେ ସେ ଗୋଟେ ଦଳ ମଲ୍ଟିଗ୍ରେଡ଼, ଏଠି ମଲ୍ଟିଗ୍ରେଡ଼ ଅଛି। ଏଠି ଦେଖନ୍ତୁ, ଆଉ ଥରେ ଦେଖାଉଛି, ଏଟା ବି ମଲ୍ଟିଗ୍ରେଡ଼। ମଲ୍ଟିଗ୍ରେଡ଼ ସିଚୁଏସନ୍ କେମିତି? ଦୁଇଟି ଶ୍ରେଣୀ ଗୃହ ଅଛି, ଏଙ୍କ ପାଖରେ ତିନିଟି କ୍ଲାସ୍ ଅଛି, ଏଙ୍କ ପାଖରେ ଦୁଇଟି କ୍ଲାସ୍ ଅଛି, ଏକରୁ ଅଧିକ ହେଲେ ମଲ୍ଟିଗ୍ରେଡ଼ ହେଲା। ତେଣୁ ଏ ଶିକ୍ଷକ 1 କ'ଣ କଲେ? ପ୍ରଥମ ଶ୍ରେଣୀକି ଗୋଟେ ଦଳ କରିଦେଲେ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀକି ଆଉ ଗୋଟିଏ ଦଳ କଲେ। ଶିକ୍ଷକ 2 କ'ଣ କଲେ? ଚତୁର୍ଥ ଶ୍ରେଣୀକି ଗୋଟେ ଦଳ, ପଞ୍ଚମ ଶ୍ରେଣୀକି ଗୋଟେ ଦଳ କଲେ। ସେଇ ସେମ୍ ଶିକ୍ଷକ ବର୍ତ୍ତମାନ ଦୁଇ ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷକ ଏକକୁ କେବଳ ପ୍ରଥମ ଶ୍ରେଣୀର ଦାୟିତ୍ୱ ଦେଇ ଦିଆଗଲା, ତାଙ୍କୁ ଆଉ ଦ୍ୱିତୀୟ ତୃତୀୟ ଶ୍ରେଣୀର ଦାୟିତ୍ୱ ଦିଆହେଲାନି। ଶିକ୍ଷକ ଦୁଇ ଯିଏ ଥିଲେ ସିଏ ଦ୍ୱିତୀୟ ଓ ତୃତୀୟକୁ ଗୋଟିଏ ଦଳରେ ରଖିଲେ ଆଉ ଚତୁର୍ଥ ପଞ୍ଚମକୁ ଆଉ ଗୋଟିଏ ଦଳରେ ରଖିଲେ। ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ସିଚୁଏସନ୍ଟି କ'ଣ ଅସୁବିଧା ଥିଲା ଯେ ଏଇ ସିଚୁଏସନ୍ଟିକୁ ଆମେ ଆସିଲେ? ଅସୁବିଧା ଏଇଆ ହେଲା, ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରିସାରିଥିଲେ ଯେ ଶିକ୍ଷକ ଜଣେ ପ୍ରଥମ ଶ୍ରେଣୀକି ଦାୟିତ୍ୱ ନେବାଟା ଭଲ, ପ୍ରଥମ ଶ୍ରେଣୀ ପିଲା ଜଣେ ଶିକ୍ଷକଙ୍କ ଅଣ୍ଡରରେ ରହିଲେ ଭଲ। ତାଙ୍କ ମନ ବହୁତ ଶୀଘ୍ର ଏପଟ ସେପଟ ହେଇଯାଏ। ଯେତେବେଳେ ଇଏ ଶିକ୍ଷକ ୱାନ୍ ଦ୍ୱିତୀୟ ତୃତୀୟ ଶ୍ରେଣୀକୁ ପାଠ ପଢ଼ାଉଥିବେ, ପ୍ରଥମ ଶ୍ରେଣୀ ପିଲା ଡିଷ୍ଟର୍ବାନ୍ସ ହେଇଯିବେ। ତେଣୁ ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ରହିଲେ ଅନ୍ୟ ଶିକ୍ଷକ ବାକି ଶ୍ରେଣୀକି ପରିଚାଳନା କରିପାରିବେ। ହେଲା, ଏଇ ଯେଉଁ ଶ୍ରେଣୀଭିତ୍ତିକ ଦଳ ଗଠନ ସମୟରେ କ'ଣ ଟିକେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, କ'ଣ ସେ କହିଛି? ଏପରି ଶ୍ରେଣୀଭିତ୍ତିକ ଦଳ ଗଠନ ସମୟରେ ନିମ୍ନଲିଖିତ କେତେକ ବିଷୟ ପ୍ରତି ଧ୍ୟାନ ଦେବା। ସିଚୁଏସନ୍ ଆପଣ ସମସ୍ତେ ବୁଝିପାରିଲେ। ପ୍ରଥମ ଶ୍ରେଣୀକୁ ପୂର୍ବରୁ ବର୍ଣ୍ଣିତ ବିଶେଷତ୍ୱ ହେତୁ ସ୍ୱତନ୍ତ୍ର ରଖାଯିବା ଉଚିତ। ସବୁବେଳେ ମନେ ରଖିଥିବେ, ପ୍ରଥମ ଶ୍ରେଣୀକି ଅଲଗା ରଖିଲେ। ଦୁଇଟି ପାଖପାଖ ଶ୍ରେଣୀକୁ ମିଶାଇ ଗୋଟିଏ ଦଳ ଗଠନ ଦ୍ୱାରା ଶିକ୍ଷାଦାନ ସୁଗମ ହୁଏ। ଦୁଇଟା ଶ୍ରେଣୀ ପାଖାପାଖି ଶ୍ରେଣୀ ଯଦି ରହିଲେ ତାହେଲେ ପାଠ ପଢ଼ାଇବାଟା ସୁବିଧା ହୋଇଥାଏ। ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଚାହିଁ ମିଶ୍ରଣ କରାଯିବା ଉଚିତ। ସାଧାରଣତଃ ଗୋଟେ କ୍ଲାସ୍ରେ ଯଦି ଅଧିକ ପିଲା ଥିବେ ତାହେଲେ ସେମିତି ପାଖାପାଖି ହେଇଥିଲେ ବି ମିଶେଇ କିଛି ଲାଭ ନାହିଁ। ଗୋଟେରେ 80 ଅଛନ୍ତି ଆଉ ଗୋଟେରେ 40 ଅଛନ୍ତି, 120 ପିଲାଙ୍କୁ ଆପଣ ମଲ୍ଟିଗ୍ରେଡ଼ କରିପାରିବେ ନାହିଁ। ଯଦି ଗୋଟିଏ ଶ୍ରେଣୀରେ 30ରୁ ଅଧିକ ପିଲା ଥାଆନ୍ତି ତେବେ ତାକୁ ଅନ୍ୟ ଶ୍ରେଣୀ ସହ ମିଶାଇବା ଦ୍ୱାରା କିଛି ସୁବିଧା ହେବ ନାହିଁ। ସେଇ କଥାଟା ବର୍ତ୍ତମାନ ଯାହା କହିଲି, ସାଧାରଣତଃ 50ରୁ ଅଧିକ ନଥାନ୍ତି, ଇଏ 30 କହିଛି, ତେଣୁ ପରୀକ୍ଷା ଉପଯୋଗୀ ଭାବରେ ଆପଣ ମନେ ରଖିବେ 30ରୁ ଅଧିକ ହେଲେ ମଲ୍ଟିଗ୍ରେଡ଼ କଲେ କିଛି ଲାଭ ହେବ ନାହିଁ। ଜଣେ ଶିକ୍ଷକଙ୍କୁ ଦୁଇଟି ଦଳର ଦାୟିତ୍ୱ ନେଲା ବେଳେ ଯେତେ ଦୂର ସମ୍ଭବ ପାଖପାଖ ଶ୍ରେଣୀର ଦୁଇଟି ଦଳର ଦାୟିତ୍ୱ ନେବା ଉଚିତ ହେବ, କହିସାରିଛି। ତାପରେ ବର୍ତ୍ତମାନ ଆମେ ଆସିବା ଦକ୍ଷତା ଭିତ୍ତିକ ଦଳ ଗଠନ। ଦକ୍ଷତା ଭିତ୍ତିକ ଶ୍ରେଣୀଭିତ୍ତିକ ଦଳ ଗଠନ ଗଲା, ଜଣେ ଶିକ୍ଷକ ବା ଦୁଇ ଜଣ ଶିକ୍ଷକ କିଭଳି ଭାବରେ ସେ ଶ୍ରେଣୀ ଶ୍ରେଣୀ ଅନୁସାରେ ଆମେ ଦଳ ଗଠନ କଲେ। ବର୍ତ୍ତମାନ ଦକ୍ଷତା ଭିତ୍ତିକ ଦଳ ଗଠନ ଆମେ କିଭଳି ଭାବରେ କରିବା? ଦକ୍ଷତା କ'ଣ କିରେ? ଦକ୍ଷତା ହେଉଛି କୌଣସି ବିଷୟରେ ପିଲାମାନଙ୍କର ସାମର୍ଥ୍ୟ କେତେ ଅଛି ବା ସିଏ ସେଥିରେ କେତେ କେତେ ଶିଖିଛନ୍ତି, ହେଲା। ତେଣୁ ଶ୍ରେଣୀ ନିର୍ବିଶେଷରେ ମୁଖ୍ୟତଃ ଦୁଇ ପ୍ରକାରର ଦକ୍ଷତା ଭିତ୍ତିକ ଦଳ ଗଠନ କରାଯାଇପାରେ। ମୁଁ ମୂଳରୁ କହିଛି, ମନୋଗ୍ରେଡ଼ ହେଉ ବା ମଲ୍ଟିଗ୍ରେଡ଼ ହେଉ, ଉଭୟ ପାଇଁ ଦକ୍ଷତା ଭିତ୍ତିକ ଦଳ ଗଠନ ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟେ ହେଲା ସମଦକ୍ଷତା ସମ୍ପନ୍ନ ଦଳ, ସିମିଲାର ଆବିଲିଟି ଗ୍ରୁପ୍ସ ବା ହୋମୋଜିନିୟସ୍ ଗ୍ରୁପ୍ସ। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି, ଯଦି ଆପଣ ପୂର୍ବରୁ ଶୁଣିଥିବେ, ଯେ OTET ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ମାନେ ଟିକେ ଓଡ଼ିଆ ଟର୍ମକୁ ପ୍ରିପେୟାର ହେଇଯିବାଟା ବେଟର୍ ହେବ। କାରଣ OTET ଆପଣଙ୍କର ଓଡ଼ିଶା ଲେବୁଲ୍ ଅନୁସାରେ ଓଡ଼ିଆରେ ଆପଣଙ୍କୁ ଅଧିକ ମାର୍କ ଦେଇପାରିବ। ଇଂଲିଶରେ ବି ଠିକ୍ ଅଛି, ଡାହାଣ ପଟରେ ରହୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଓଡ଼ିଆରେ ଅଧିକ ପ୍ରିପେୟାର ହେଲେ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବାରେ ସୁବିଧା ହେଇଯିବ। ଯଦି ଆପଣ କହିବେ ଷ୍ଟଡି ମେଟେରିଆଲ୍ ବିଷୟରେ ଆମେ ବି ଆଲୋଚନା କରିଦେଇପାରିବା। ବିଷମ ଦକ୍ଷତା ସମ୍ପନ୍ନ ଦଳ ବା ମିଶ୍ରିତ ଦକ୍ଷତା ଦଳ, ମିକ୍ସଡ ଆବିଲିଟି ଗ୍ରୁପ୍ ବା ହେଟରୋଜେନିୟସ୍ ଗ୍ରୁପ୍ସ। ଗୋଟେ ହେଲା ହୋମୋଜେନିୟସ୍, ଗୋଟେ ହେଲା ହେଟରୋଜେନିୟସ୍। ସମଦକ୍ଷତା ଆଉ ବିଷମ ଦକ୍ଷତା ବା ମିଶ୍ରିତ ଦକ୍ଷତା। ଆଉ ଗୋଟେ ଏତିକି ଛାଡ଼ିଦେଲେ ପସନ୍ଦ ବା ଆଗ୍ରହ ଭିତ୍ତିକ ଦଳ ବି ହେଇପାରିବ। ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ଦକ୍ଷତା କ'ଣ? ଦକ୍ଷତା ଭିତ୍ତିକ ଦଳ ପୂର୍ବରୁ ଦକ୍ଷତା କ'ଣ ଟିକେ ଆଲୋଚନା କରିଦେବା। ଦକ୍ଷତାର ଅର୍ଥ ହେଉଛି ଶିକ୍ଷଣ କ୍ଷମତା ବା ଶିକ୍ଷଣର ବେଗ, କିଏ କେତେ ଶୀଘ୍ର ବା କେତେ ମାନେ ସ୍ପିଡ଼ଲି ଶିଖିପାରୁଛି। ଅର୍ଥାତ୍ ଯେଉଁ ପିଲାମାନେ ଗୋଟିଏ ବିଷୟରେ ଅଧିକ ଶିକ୍ଷଣ ଅଭିଜ୍ଞତା ହାସଲ କରିପାରିଛି ସେମାନେ ଉଚ୍ଚ ଦକ୍ଷତା ସମ୍ପନ୍ନ ବୋଲି ବୁଝିବାକୁ ହେବ। ମାନେ ଯେଉଁ ପିଲା, ଯେକୌଣସି ଗୋଟିଏ ପିଲା ବା କିଛି ପିଲା ଗୋଟେ ବିଷୟରେ, ସବୁ ବିଷୟରେ ନୁହେଁ, ଗୋଟିଏ ବିଷୟରେ ଅଧିକ ଶିଖିପାରିଛନ୍ତି, ତାଙ୍କ ଅଭିଜ୍ଞତା ଦ୍ୱାରା ତାଙ୍କ ପାଖରେ ଶିଖିବାର ଜ୍ଞାନଟା ଅଧିକ ରହିଛି, ତାଙ୍କୁ କ'ଣ କୁହାଯିବ? ଉଚ୍ଚ ଦକ୍ଷତା ସମ୍ପନ୍ନ ବା ଉଚ୍ଚ ଉପଲବ୍ଧିକ୍ଷମ ଶିକ୍ଷାର୍ଥୀ ବା ହାଇ ଆଚିଭର୍ସ ବୋଲି କୁହାଯାଏ। ଆଉ ଯେଉଁ ପିଲାମାନେ ଟିକେ ଅଳ୍ପ ଦକ୍ଷତା ହାସଲ କରନ୍ତି ତାଙ୍କୁ ନିମ୍ନ ଦକ୍ଷତା ସମ୍ପନ୍ନ ବା ମନ୍ଥର ଗତି ସମ୍ପନ୍ନ ଶିକ୍ଷାର୍ଥୀ, ସ୍ଲୋ ଲର୍ଣ୍ଣର ବା ଲୋ ଆଚିଭର ବୋଲି କୁହାଯାଏ। ଏଇ ସାଧାରଣତଃ ଏଇ ଟର୍ମଟାକୁ ଦଳ ଯେତେବେଳେ ଗଠନ କରାଯାଏ, ୟୁଜ୍ ନ କରିବାଟା ବେଟର୍। ଆଗକୁ ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆସିବା ସମଦକ୍ଷତା ସମ୍ପନ୍ନ ଦଳକୁ, similar ability group. Similar ability ଗ୍ରୁପ୍ରେ ଗୋଟେ ଜଣେ ଯେତେବେଳେ ଶିକ୍ଷକ ଦାୟିତ୍ୱ ନେଉଛନ୍ତି ଗୋଟିଏ ବିଷୟ ପଢ଼ାଇବା ପାଇଁ, ସେତେବେଳେ ସେ ଦେଖିବେ କି ସେ କ୍ଲାସ୍ରେ କେଉଁ ପିଲା ଭଲ କରିପାରୁଛନ୍ତି ବା କେଉଁ ପିଲା ଖରାପ କରୁଛନ୍ତି, ବା କାହାର ସାମର୍ଥ୍ୟ ଅଧିକ ବା କାହାର ଦକ୍ଷତା ଅଧିକ, କାହାର ଦକ୍ଷତା କମ୍। ସେଇ ଯେଉଁ ମାନେ ଦକ୍ଷତା ଅନୁସାରେ ସେ ଯେତେବେଳେ ଦଳକୁ ଭାଗ ଭାଗ କରୁଛନ୍ତି, ସେତେବେଳେ କ'ଣ କୁହାଯାଉଛି ତାକୁ? ସମଦକ୍ଷତା ସମ୍ପନ୍ନ ଦଳ। ଏଇଠି ଯେଉଁ ଲେଖା ହେଇଛି, ଦୁର୍ବଳ ଦକ୍ଷତା ସମ୍ପନ୍ନ, ସରି, ଦୁର୍ବଳ ଦକ୍ଷତା ସମ୍ପନ୍ନ ଦଳ ପାଇଁ ସର୍ବନିମ୍ନ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଉଥିଲା ବେଳେ ଉଚ୍ଚ ଦକ୍ଷତା ସମ୍ପନ୍ନ ଦଳକୁ ଅଧିକ ଉନ୍ନତ ପାଠ କରିବାକୁ ଦିଆଯାଇଥାଏ। ଯେତେବେଳେ ଆମେ ବାଛିଦେଲେ କେଉଁ ପିଲା ଭଲ ପଢ଼ୁଛନ୍ତି, କେଉଁ ପିଲା ଖରାପ ପଢ଼ୁଛନ୍ତି, ଆମ ଭାଷାରେ ଯଦି ବୁଝିବା, ଭଲ ପଢ଼ୁଥିବା ପିଲାଙ୍କୁ ଅଲଗା ଗୋଟେ ଦଳରେ ରଖାଗଲା, ଖରାପ ପଢ଼ୁଥିବା ପିଲାଙ୍କୁ ଗୋଟେ ଅଲଗା ଦଳରେ ରଖାଗଲା। ଭଲ ପଢ଼ୁଥିବା ପିଲାଙ୍କୁ ଅଧିକ ଅଧିକ ପାଠ ଦିଆଗଲା, ଖରାପ ପଢ଼ୁଥିବା ପିଲାଙ୍କୁ କିଭଳି ଭାବରେ ବେସିକ୍ ଜିନିଷ ଶିଖିପାରିବେ ତା ଉପରେ ଗୁରୁତ୍ୱ ଦିଆଗଲା। କିନ୍ତୁ ବିଷୟ ପରିବର୍ତ୍ତନରେ ଏହି ଦଳର ପରିବର୍ତ୍ତନ ମଧ୍ୟ ହୋଇଥାଏ। କଥାଟି ବୁଝିପାରୁଥିବେ, ଯଦି ନ ବୁଝିପାରିଲେ ମୁଁ ଉଦାହରଣ କହୁଛି। ଭାବି ନିଅନ୍ତୁ, ଆପଣ ନିଜେ ନିଜକୁ ବୁଝନ୍ତୁ, ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ କ'ଣ ସବୁ ବିଷୟରେ ମାନେ ହାଇ ଲେବୁଲରେ ଥିଲେ କି? ନଥିଲେ ନା। ଆପଣଙ୍କର ଗଣିତ ଯଦି ଭଲ ହେଉଥିବ, ଇତିହାସ ହେଉନଥିବ, ସାହିତ୍ୟ ଯଦି ଭଲ ହେଉଥିବ, ଇଂଲିଶ ହେଉନଥିବ। ସେଇଭଳି ଭାବରେ ଶ୍ରେଣୀରେ ସବୁ ପିଲାଙ୍କର ସବୁ ବିଷୟ ଭଲ ହୋଇନଥାଏ। ତେଣୁ ଯେତେବେଳେ ଓଡ଼ିଆ ସାର୍ ଆସିଲେ, ସିଏ ତାଙ୍କ ଅନୁସାରେ ସମଦକ୍ଷତା ବିଷମ ଦକ୍ଷତା ଦଳ କଲେ। ପୁଣି ଯେତେବେଳେ ଇଂଲିଶ ସାର୍ ଆସିବେ, ପୁଣି ପରିବର୍ତ୍ତନ ହେଇଯିବ। ଯିଏ ଓଡ଼ିଆରେ ଭଲ ଥିଲା, ସିଏ ଇଂଲିଶରେ ଖରାପ ହେଇକି ଖରାପ ପିଲାଙ୍କ ସହିତ ବସିଛି। କଥା ବୁଝିପାରୁଛନ୍ତି ନା? ତେଣୁ ବିଷୟ ପରିବର୍ତ୍ତନରେ ଏହି ଦଳର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଭଳି ଦକ୍ଷତା ଭିତ୍ତିକ ଦଳ ଗଠନ ଅଧୁନା ବିଶେଷ ଆଦୃତ ହେଉନାହିଁ। ବର୍ତ୍ତମାନ ଆଉ ଏତେ ଇମ୍ପୋର୍ଟାନ୍ସ ରହୁନି, କିନ୍ତୁ ଗୋଟେ ଜାଗାରେ ଇମ୍ପୋର୍ଟାନ୍ସ ରହୁଛି, ଆଗକୁ ଅଛି। କାରଣ ଏହି ପ୍ରକ୍ରିୟାରେ ଦଳ ମଧ୍ୟରେ ଥିବା ଦକ୍ଷତାର ପାର୍ଥକ୍ୟ ଶିକ୍ଷାଦାନ ପରେ କମିବାର କୌଣସି ସମ୍ଭାବନା ନଥାଏ। ଭଲ ପିଲା ଅଧିକ ଭଲ ହେଇଗଲେ, ଖରାପ ପିଲା ତାଙ୍କ ଲେବୁଲରେ କେବେ ପହଞ୍ଚି ପାରିଲେ ନାହିଁ। ତେଣୁ ସମଦକ୍ଷତା ସମ୍ପନ୍ନ ଦଳକୁ ଯଦି ଗୋଟିଏ ୱାର୍ଡ଼ରେ ଆମେ ବୁଝିବାକୁ ଚେଷ୍ଟା କରିବା, ସେଟା ହେଲା ତେଲିଆ ମୁଣ୍ଡରେ ତେଲ ହେଲା। ତେଣୁ ପରବର୍ତ୍ତୀ ଯଦି ଆମେ ଆଲୋଚନା କରିବା ଏଇ ଯେଉଁ, କିନ୍ତୁ ମୁଁ କହିଥିଲି ସମଦକ୍ଷତା ସମ୍ପନ୍ନ ଦଳରେ ଗୋଟିଏ ଫାଇଦା କ'ଣ ରହିଥାଏ, ଏଠି ସେଇ ଜିନିଷଟି ଲେଖା ହେଇଛି ଯେ ଏପରି ଦଳ ଗଠନ ଦୁର୍ବଳ ପିଲାଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷାଦାନ ବା ରିମେଡ଼ିଆଲ ଟିଚିଂ ଏବଂ ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାଙ୍କ ପାଇଁ ସମୃଦ୍ଧିମୂଳକ ପାଠ ବା ଏନରିଚମେଣ୍ଟ ଲେସନ୍ ଶିକ୍ଷାଦାନ ନିମନ୍ତେ ବେଶ ଉପଯୁକ୍ତ ହୋଇଥାଏ। ଆମକୁ ସମସ୍ତଙ୍କୁ ସମାନ ୱେରେ ନେଇକି ଚାଲିବାକୁ ଏଥିରେ ପଡ଼ିନଥାଏ। ଯିଏ ଭଲ ପଢ଼ିଛନ୍ତି ତାଙ୍କୁ କ'ଣ କରାଯିବ? ଏନରିଚମେଣ୍ଟ ଲେସନ୍ ଦିଆଯାଇପାରିବ, ସମୃଦ୍ଧିମୂଳକ ପାଠ, ଏବଂ ଯିଏ ଟିକେ ପଢ଼ି ପାରୁନାହାନ୍ତି ତାଙ୍କୁ ପ୍ରତିକାରମୂଳକ ଶିକ୍ଷଣ ବା ରିମେଡ଼ିଆଲ ଟିଚିଂ ଦିଆଯାଇପାରିବ। ସେଇ ଗୋଟିଏ କାରଣ ଯୋଗୁଁ ଏଇ ଯେଉଁ ସମଦକ୍ଷତା ସମ୍ପନ୍ନ ଭିତ୍ତିକ ଦଳ ଅଧିକ ଆଦୃତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଆଉ ଆଦୃତ ହେଉନାହିଁ ନୂଆ ଯେଉଁ ଏଜୁକେସନ୍ ପଲିସି ଅନୁସାରେ। ତାପରେ ବିଷମ ବା ମିଶ୍ର ଦକ୍ଷତା ଦଳ। ସେ ପୂର୍ବ ସମଦକ୍ଷତା ସମ୍ପନ୍ନ ଦଳରେ କ'ଣ ଥିଲା? ଯେତେବେଳେ ଆପଣ ପଢ଼ିବେ ନା ପଢ଼େଇବେ କୌଣସି ବିଷୟରେ, ଓଡ଼ିଆରେ ପଢ଼ଉଥିଲେ, ସିଏ ଯେଉଁ ପିଲା ଦଳରେ ଥିଲେ ସିଏ ଇଂଲିଶରେ ନଥିବେ। କିନ୍ତୁ ଏଇ ଯେଉଁ ବିଷମ ବା ମିଶ୍ରିତ ଦକ୍ଷତା ଦଳରେ ସେମିତି ହୁଏନି। ବିଷୟ ପରିବର୍ତ୍ତନରେ ତାର କିଛି ଦଳର ପରିବର୍ତ୍ତନ ଘଟି ନଥାଏ। କୌଣସି ବିଷୟରେ ବିଭିନ୍ନ ସ୍ତରର ଦକ୍ଷତା ବିଶିଷ୍ଟ ପିଲାଙ୍କୁ ନେଇ ଏପରି ଦଳ ଗଠନ କରାଯାଇଥାଏ। ସମଦକ୍ଷତା ଦଳ ବିଷୟ ପରିବର୍ତ୍ତନରେ, ସମଦକ୍ଷତା ଦଳ ଭଳି ବିଷୟ ପରିବର୍ତ୍ତନରେ ଏପରି ଦଳକୁ ବାରମ୍ବାର ପରିବର୍ତ୍ତନ ଆବଶ୍ୟକ ହୋଇନଥାଏ। ଏବେ କହିଲି କୌଣସି ଆବଶ୍ୟକ ହେବନି, କାରଣ ମିଶିକି ଅଛନ୍ତି। ହେଇପାରେ 5ଟି ପିଲା ଅଛନ୍ତି ଗୋଟେ ଦଳରେ, 5ଟି ପିଲା ଅଛନ୍ତି, ଓଡ଼ିଆରେ ଇଏ ହାଇ ମାନେ ଅଧିକ ଟ୍ୟାଲେଣ୍ଟେଡ଼ ଅଛି, ଇଂଲିଶରେ ସିଏ ଟ୍ୟାଲେଣ୍ଟେଡ଼ ଅଛି, ମ୍ୟାଥରେ ସିଏ ଟ୍ୟାଲେଣ୍ଟେଡ଼ ଅଛି, ତେଣୁ ସବୁ ମିକ୍ସ ହେଇକି ଅଛନ୍ତି। ଏଇଟାକୁ କୁହାଯାଏ ତ ମିଶ୍ର ଦକ୍ଷତା ନା। ଏଇ ଯେଉଁ ମିଶ୍ର ଦକ୍ଷତା ଦଳର ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏପରି ଦଳରେ ଗୋଟିଏ ବିଷୟରେ ଭିନ୍ନ ଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ଥିଲାବେଳେ ଅନ୍ୟ ଏକ ବିଷୟରେ ଭିନ୍ନ ଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ସେହି ଦଳରେ ରହିବା ସମ୍ଭବ। ଗୋଟିଏ ଇମ୍ପୋର୍ଟାଣ୍ଟ ତାର କ୍ୟାରେକ୍ଟରିଷ୍ଟିକ୍ ହେଲା। ତେଣୁ ଶିକ୍ଷଣ ପାଇଁ ଏପରି ଦଳ ଅଧିକ ଉପଯୋଗୀ ହୋଇଥାଏ। ବିଭିନ୍ନ ଦକ୍ଷତା ପ୍ରତିଭା ସମ୍ପନ୍ନ ପିଲାମାନେ ପରସ୍ପର ଠାରୁ ଶିଖିବା, ସହପାଠୀଙ୍କ ଠାରୁ ଶିଖିବା ଓ ଦୁର୍ବଳ ପିଲାଙ୍କୁ ସହପାଠୀ ସହାୟତା ଦେବା ପାଇଁ ଏପରି ଦଳରେ ସମ୍ଭବ ହୋଇଥାଏ। ଭାବି ନିଅନ୍ତୁ 5ଟି ପିଲା ଅଛନ୍ତି, ଜଣଙ୍କୁ ଓଡ଼ିଆ ଆସୁଛି କିନ୍ତୁ ବାକି 4 ଜଣଙ୍କୁ ଆସୁନି, ସିଏ ବାକି 4 ଜଣଙ୍କୁ ବୁଝେଇ ପାରିବ। କିନ୍ତୁ ଯାହାକୁ ଓଡ଼ିଆ ଆସୁଛି ତାକୁ ଇଂଲିଶ ଆସୁନି, କିନ୍ତୁ ବାକି ଜଣଙ୍କୁ ଇଂଲିଶ ଆସୁଛି, ସିଏ ଅନ୍ୟମାନଙ୍କୁ ବୁଝେଇ ପାରିବ। ଏଇ ଜିନିଷଟି କେତେବେଳେ ଯେତେବେଳେ ପିଅର ସପୋର୍ଟ ଆବଶ୍ୟକ ହେଉଛି, ସହପାଠୀ ସହାୟତା ଆବଶ୍ୟକ ହେଉଛି, ଏଇ ଦଳ ଗଠନ ସବୁଠୁ ବେଷ୍ଟ ହେଲା। ଏହା ବ୍ୟତୀତ କ'ଣ ପ୍ରକଳ୍ପ କାର୍ଯ୍ୟ, ବିଭିନ୍ନ ପ୍ରକାର ସହପାଠ୍ୟ କାର୍ଯ୍ୟକ୍ରମରେ ଏପରି ମିଶ୍ର ଦକ୍ଷତା ଦଳ ସକ୍ରିୟ ଥାଏ। କାହାକୁ ଏଟା ଆସୁଛି ତ କାହାକୁ ସେଟା ଆସିବ। ତେଣୁ ଯେତେବେଳେ ମିଶ୍ରିତ ଦକ୍ଷତା ଦଳ ଏଇଭଳି ସିଚୁଏସନରେ କାମରେ ଆସିଥାଏ। ବର୍ତ୍ତମାନ ଆମେ ଯଦି ଦେଖିବା, ଶ୍ରେଣୀଭିତ୍ତିକ ଦକ୍ଷତା ଭିତ୍ତିକ ସରିଗଲା, ଏକୁ ଛାଡ଼ି ଦେଇକି ଗୋଟେ ଆଗ୍ରହ ଭିତ୍ତିକ ଆଉ ପସନ୍ଦ ଭିତ୍ତିକ। ଆଗ୍ରହ ଭିତ୍ତିକ ବା ପସନ୍ଦ ଭିତ୍ତିକ କ'ଣ ନା, ଭାବି ନିଅନ୍ତୁ କିଛି ସାଙ୍ଗ ପିଲା ଅଛନ୍ତି, ଗୋଟେ କ୍ଲାସ୍ରେ ଅଛନ୍ତି, ଗୋଟେ କ୍ଲାସ୍କୁ ନେଇକି ବୁଝନ୍ତୁ, ସେ ତାଙ୍କ ତାଙ୍କ ଭିତରେ ଭଲ ଯୋଡ଼ି ଅଛି, 3-4 ଜଣ ଭଲ, ସେ ତାଙ୍କର ବେଷ୍ଟ ଫ୍ରେଣ୍ଡ, ସେ କଥାବାର୍ତ୍ତା ହେଉଛନ୍ତି ଭଲ, ଯୁଆଡ଼େ ଯାଉଛନ୍ତି ସାଙ୍ଗ ହେଇକି ଯାଉଛନ୍ତି। ସେ ଯେତେବେଳେ ମିଶିକି ତାଙ୍କୁ ଗୋଟିଏ ଦଳ କରିଦିଆଯିବ ନା, ସେ ଭଲସେ ପଢ଼ିବେ ନା ପଢ଼ିବେନି? ମୋତେ କହିଦିଅନ୍ତୁ, ବଢ଼ିଆ ସେ ପଢ଼ିବେ ନା? ସେଇ କଥାରେ ସେ କହୁଛି, ପ୍ରଚଳିତ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାରେ ଆଗ୍ରହ ଭିତ୍ତିକ ଓ ପସନ୍ଦ ଭିତ୍ତିକ ଦଳ ଗଠନ କରି ଦଳଗତ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ବର୍ତ୍ତମାନ ଆଗ୍ରହ ଓ ପସନ୍ଦ ଭିତ୍ତିକ ଦଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କ'ଣ ହେବ ମାନେ ସମବୟସ୍କ ପିଲା ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ଓ ନିଜ ନିଜ ମଧ୍ୟରେ ବନ୍ଧୁତା ସ୍ଥାପନ କରିଥିବା ପିଲାମାନଙ୍କ ଦଳରେ ପିଲାମାନଙ୍କର ଦଳ ଥାଏ। ଯେତେବେଳେ ମଲ୍ଟିଗ୍ରେଡ଼ ହେଇଯିବ, କ୍ଲାସ୍ ଉପର ତଳ ହେଲେ ବି ତାଙ୍କ ତାଙ୍କ ଭିତରେ ସେ ସାଙ୍ଗ, ତେଣୁ ତାଙ୍କ ଭିତରେ ସେ ଯେଉଁ ଏଠି ଲେଖା ହେଇଛି ନା, ସାମାଜିକ ସମ୍ପର୍କ ଭିତ୍ତିକ ଦଳର ପିଲାମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବା ସହପାଠ୍ୟ କାର୍ଯ୍ୟକ୍ରମରେ ନିୟୋଜିତ କଲେ ସେମାନଙ୍କର ଆଗ୍ରହର ସହ କାର୍ଯ୍ୟ କରିବାର ଅନେକ ଶିକ୍ଷଣ ଅଭିଜ୍ଞତା ହାସଲ କରିଥାନ୍ତି, ସେ ପାଠପଢ଼ା ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ। ଯଦି ସେଇଭଳି ଦଳ ଗଠନ କରାଗଲା ନା, ତାଙ୍କ ପସନ୍ଦ ଅନୁସାରେ ତାଙ୍କ ସାଙ୍ଗସାଥିଙ୍କୁ ନେଇକି ଦଳ ଗଠନ କରାଯିବ, କାର୍ଯ୍ୟଟି ଅଧିକ ଭଲ ଭାବରେ ହୋଇଥାଏ। ଏଇ ଯେଉଁ ଦଳ ଗଠନ ଯେତେବେଳେ କରାଯିବ, ସେତେବେଳେ ଟିକେ ତାର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ବିଷୟ ପ୍ରତି। କେତେଟା ଦଳଟି ସାଧାରଣତଃ ଛୋଟ ହେଲେ ଭଲ। କ'ଣ 4 ବା 5 ଜଣ ପିଲାଙ୍କୁ ନେଇକି ଦଳଟି କରିଦେଲେ ଠିକ୍ ଅଛି, 8 ଜଣରୁ ଅଧିକ ହେଲେ କେବେ ଦଳ ଗଠନ କରିବେ ନାହିଁ। ସେଥିରେ ବାକି 7 ଜଣ କି 4-5 ଜଣ କାମ କରୁଥିବେ, 2-3 ଜଣ କାମ ନ କରିପାରନ୍ତି। କେତେ ପିଲା ଅଂଶଗ୍ରହଣ ନ କରି ଚୁପ୍ ରହିବାର ସମ୍ଭାବନା ଥାଏ। ବୁଝିପାରିଲେ ନା ନାହିଁ? ତାପରେ ଦଳ ପାଇଁ କାର୍ଯ୍ୟ ଯୋଜନାଟି ଏପରି ହେବ ଯଦ୍ୱାରା ଦଳର ସବୁ ପିଲା ସେ କାର୍ଯ୍ୟ କରିବାର କ୍ଷମତା ଥିବ ଓ ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରୁଥିବେ। ମାନେ ପିଲାଙ୍କର ସମସ୍ତଙ୍କର ଆବିଲିଟି ଥିବ ସେ କାମଟି କରିବାର। ଏଭଳି ଭାବରେ ଯୋଜନା ପ୍ରସ୍ତୁତ ହେବା ଦରକାର। ଆଗକୁ ଆମେ ଯୋଜନା ବିଷୟରେ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରିବା ତା ବିଷୟରେ ଗୋଟେ ଛୋଟିଆ ପଏଣ୍ଟ ଅଛି। ତାପରେ ଦଳଗତ କାର୍ଯ୍ୟରେ ଶିକ୍ଷକ ନିଜକୁ ଯେତେ କମ୍ ସମ୍ପୃକ୍ତ ରଖିବେ ସେତେ ଭଲ। ଶିକ୍ଷକଙ୍କ ଇନଭଲଭମେଣ୍ଟଟା କମ୍ ରହିବା ଦରକାର। ଯଦି କୌଣସି ଦଳକୁ ଦୁର୍ବଳ ବା ପଛୁଆ ନାମକରଣ ଆଦି କରିବାରୁ ଶିକ୍ଷକ ନିବୃତ୍ତ ହେବେ। କାହାକୁ କହିବେନି ଯେ ଇଏ ପଛୁଆ ଦଳ ବା ଇଏ ଭଲ ଦଳ, ଇଏ ଖରାପ ଦଳ, ଏମିତି କିଛି ନାମକରଣ ବା ଟ୍ୟାଗଲାଇନ୍ ନ ଦେବା ଆବଶ୍ୟକ। ଯଦି କୌଣସି ଦଳ ପଛୁଆ ରହୁଛି, ତାକୁ ଅଧିକ ସକ୍ରିୟ କରିବାର ପନ୍ଥା ନିର୍ଣ୍ଣୟ କରିବେ। ସେହି ଦଳର ପିଲାମାନଙ୍କୁ କାର୍ଯ୍ୟ କରିବାରେ ଉତ୍ସାହିତ କରିବେ। ତାଙ୍କୁ କିଭଳି ଭାବରେ ଆଗକୁ ଆମେ ନେଇପାରିବା ସେ ବିଷୟରେ ଧ୍ୟାନ ଦେବେ। ଦଳଗତ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ଆବଶ୍ୟକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ନୁହେଁ ଯେ ଆମେ କାମ ଦେଇଦେଲେ ଯିଏ ଯେତେବେଳେ କରୁଛି କରୁନା, ଟାଇମ୍ ଲିମିଟ୍ ରହିବ। ନିର୍ଦ୍ଦିଷ୍ଟ ପିଲାଙ୍କୁ ଦଳପତି ନ କରି ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ଦଳପତି ରଖିବା ଉଚିତ। ଏଇ ଯେଉଁ ଜିନିଷଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ। ଲିଡରସିପ୍ ଯେତେବେଳେ ଆପଣ ପଢ଼ୁଥିବେ, ସମସ୍ତେ ସବୁ କାମରେ ଦକ୍ଷ ନୁହେଁ, ତେଣୁ ଗୋଟିଏ ଲିଡର ଦଳର ନ ରଖିବାଟା ବେଟର। ଏ କାମରେ ଇଏ ଲିଡର ହେଲେ ଆର କାମରେ ସେ ଲିଡର ହେବା ଆବଶ୍ୟକ। ବୁଝିହେଲା? ତେଣୁ ସମସ୍ତେ ଯେତେବେଳେ ଲିଡର ହେବା, ଲିଡରସିପ୍ ଗୁଣଟା ତାଙ୍କ ପାଖରେ ବଢ଼ିବ। ଇଏ ଥିଲା ଆମର ମାନେ ଦଳ ଗଠନ କିଭଳି ଭାବରେ କରାଯାଏ। ଯଦି ଆମେ ତୃତୀୟ ପଏଣ୍ଟଟିକୁ ଦେଖିବା, ଶିକ୍ଷଣ ସାମଗ୍ରୀର ବ୍ୟବସ୍ଥା। ଏଇ ଯେଉଁ ଶିକ୍ଷଣ ସାମଗ୍ରୀ କ'ଣ ପାଇଁ ଆମର ବହୁ ଶ୍ରେଣୀ ପରିସ୍ଥିତିରେ ଆବଶ୍ୟକ ହୋଇଥାଏ, ଚାରିଟି ପଏଣ୍ଟ ଅଛି। ଆପଣ ଜାଣିଛନ୍ତି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା କ'ଣ କ'ଣ, ତେଣୁ ବେଶୀ ସମୟ ଆପଣଙ୍କର ନଷ୍ଟ କରିବିନି। ଯଦି ଆପଣ ଜାଣିନାହାନ୍ତି, ଗୋଟେ ଅଲଗା ଭିଡ଼ିଓ ଆମେ ଆଣିବା ସେ ବିଷୟରେ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ସାମଗ୍ରୀ ପ୍ରଦର୍ଶନ ମାଧ୍ୟମରେ କଠିନ ତତ୍ତ୍ୱ ବୁଝାଇବା ସମ୍ଭବ ହୋଇଥାଏ। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ TLM ଯେଉଁଟାକୁ ଆମେ କହୁଛନ୍ତି, ତାର ମେନ୍ ପର୍ପୋଜ୍ କ'ଣ? ଶିକ୍ଷଣକୁ ସହଜ କରିବ।
ପିଲାମାନଙ୍କର ପାଠ ପଢ଼ିବାଟାକୁ ସହଜ କରିବ। ଯେଉଁ ଶ୍ରେଣୀ ବା ଦଳରେ ଶିକ୍ଷକ ଉପସ୍ଥିତ ନଥାନ୍ତି, ତେଣୁ ମଲ୍ଟିଗ୍ରେଡ଼ରେ କ'ଣ ହେବ? ଭାବି ନିଅନ୍ତୁ ତିନିଟା କ୍ଲାସ୍ ବସିଛନ୍ତି, ସବୁ କ୍ଲାସ୍ରେ ତ ସାର୍ ଏକା ସମୟରେ ପଢ଼ାଇ ପାରିବେନି ନା। ଯେଉଁଠି ନାହାନ୍ତି ସେଠାରେ ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ପ୍ରକାରର ଓ ବହୁ ପରିମାଣର ଉପକରଣ ଶିକ୍ଷାର୍ଥୀମାନଙ୍କ ସକ୍ରିୟ ଅଂଶଗ୍ରହଣରେ ସହାୟକ ଭାବରେ କାର୍ଯ୍ୟ କରିଥାନ୍ତି। ଯେଉଁଠି ପଢ଼ାଉଛନ୍ତି ତାକୁ ଛାଡ଼ିକି ବାକି ଯେଉଁଠି ପଢ଼ାଉନାହାନ୍ତି ସେଠି କ'ଣ କରିପାରିବେ? TLM use କରିପାରିବେ। ଦଳଗତ ଶିକ୍ଷଣ, ବିଶେଷ କରି ସ୍ୱଶିକ୍ଷଣ ନିମନ୍ତେ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ବିନା ଫଳପ୍ରଦ ଭାବରେ ପରିଚାଳନା କରିବା ସମ୍ଭବ ହୁଏ ନାହିଁ। ମାନେ ସେଲ୍ଫ ଲର୍ଣ୍ଣିଂ, ସ୍ୱଶିକ୍ଷଣ ଦରକାର। ଆଉ ମାନେ ଗ୍ରୁପ୍ ଲର୍ଣ୍ଣିଂ ଯେତେବେଳେ ହେବ ସେତେବେଳେ ଶିକ୍ଷକଙ୍କ ଇନଭଲଭମେଣ୍ଟ କମ୍ ରହିବ ନା, ତ ସେ କାର୍ଯ୍ୟ କରିବେ କେମିତି? TLM ମାଧ୍ୟମରେ। ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ଅବସ୍ଥାରେ ଯଥା ଉପକ୍ରମ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ, ମୂଲ୍ୟାୟନ ଆଦି କାର୍ଯ୍ୟରେ ବିଭିନ୍ନ ପ୍ରକାର ଉପକରଣ ଆବଶ୍ୟକ ହୋଇଥାଏ। ତେଣୁ ଏଇସବୁ ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବସ୍ଥା ରହିବା ଦରକାର ହେଲା। ଏ ବିଷୟରେ ଗୋଟେ ଅଲଗା ଭଲ ଟପିକ୍ ଅଛି, ଭଲସେ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା ବହୁ ଶ୍ରେଣୀର ଯୋଜନା, ବହୁ ଶ୍ରେଣୀ ଯୋଜନା ପାଇଁ ଟିକେ କେତେଟା ସୋପାନ ରହିଛି, କହିଥିଲି ଅଳ୍ପ ପଏଣ୍ଟ ଅଛି, ଚାରିଟି ପଏଣ୍ଟ ମାତ୍ର ଅଛି। କ'ଣ ରହିଛି ତାର? ପ୍ରଥମେ ଶିକ୍ଷକ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଶ୍ରେଣୀର ଦାୟିତ୍ୱ ନେଉଛନ୍ତି ତାହା ନିଶ୍ଚିନ୍ତ କରିବା ସହିତ ସେହି ଶ୍ରେଣୀରେ ମିଶ୍ରିତ ଦଳ ଗଠନ କରିବେ। ତେଣୁ ସମଦକ୍ଷତା ଦଳ କେବେ ଗଠନ କରିବେନି। କେଉଁ କେଉଁ ଶ୍ରେଣୀରେ ଆପଣଙ୍କର ରହିଛି ସେ ଶ୍ରେଣୀରେ ମିଶ୍ରିତ ଦକ୍ଷତା ଦଳ ଗଠନ କରିବା ଆପଣଙ୍କର ପ୍ରଥମ ଯୋଜନା ରହିବା ଦରକାର। ଦଳ ନିର୍ଦ୍ଧାରଣ ପରେ ମାସିକ ବା ସାପ୍ତାହିକ ପାଠ ଯୋଜନା ସ୍ଥିର କରିବେ। ବର୍ତ୍ତମାନ ତ ଆପଣଙ୍କ ପାଇଁ ବହୁତ ଦିନ ପାଇଁ ଲଙ୍ଗ୍ ଟର୍ମ ପାଇଁ ରହିବ ନା ସେ ଦଳ ଗଠନଟା, ଯେହେତୁ ଶିକ୍ଷାବର୍ଷ ଆରମ୍ଭରେ ଆପଣ କରିଥିବେ। ତେଣୁ ଆପଣଙ୍କର ମାସିକ ବା ସାପ୍ତାହିକ ପାଠ ଯୋଜନା ଆପଣ ସ୍ଥିର କରିବେ। ପାଠ ଯୋଜନାରେ ବସିବା ବ୍ୟବସ୍ଥା, କାଲି ଯେଉଁ ଆମେ ଆଲୋଚନା କରୁଥିଲେ, ଆବଶ୍ୟକ ଉପକରଣ, ଦଳଗତ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଓ ଆନୁମାନିକ ସମୟ ନିର୍ଦ୍ଧାରଣ କରିବେ। ସବୁ ଜିନିଷ ବସିବା, TLM ଏବଂ କି କି କାର୍ଯ୍ୟ କରିବେ ଏବଂ କେତେ ଟାଇମ୍ରେ କରିବେ, ସେସବୁକୁ ଯୋଜନାରେ ରଖିବାକୁ ପଡ଼ିବ। ଏଇସବୁ ଜିନିଷରେ ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିସାରିଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯାହାକୁ ଓପେପା ବୋଲି କୁହାଯାଉଛି, ତା ତରଫରୁ ପ୍ରସ୍ତୁତି ଶିକ୍ଷକ ସହାୟକ ସାମଗ୍ରୀ ସମାଧାନ ଓ ସାଧନର ସାହାଯ୍ୟ ନେଇପାରିବେ। ଯେହେତୁ ନୂଆ ଏଜୁକେସନ୍ ପଲିସି ଅନୁସାରେ ବହି ଆସିନି, ଆପଣଙ୍କୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ କି ଟିଚରମାନଙ୍କୁ ସହାୟକ କରିବା ପାଇଁ ଶିକ୍ଷକ ସହାୟକ ସାମଗ୍ରୀ କ'ଣ ନା ସମାଧାନ ଓ ସାଧନ, ସେଥିରେ ସବୁ ଜିନିଷ ଲେଖା ହୋଇକି ଅଛି। ତା ସହିତ ପ୍ରକଳ୍ପ କାର୍ଯ୍ୟ ଓ ସ୍ୱଶିକ୍ଷଣ ନିମନ୍ତେ ପଦକ୍ଷେପ ନେବେ। ଯେଉଁ ଯୋଜନା କରିବେ ସେଥିରେ କେମିତି ପ୍ରକଳ୍ପ କାର୍ଯ୍ୟ ବି ରହିବ ଏବଂ ସ୍ୱଶିକ୍ଷଣ ବ୍ୟବସ୍ଥା ରହିବ। ହେଲା, ଏତିକି ଥିଲା ଆପଣଙ୍କର ଯେଉଁ ରହିଛି ଆମର ବହୁଶ୍ରେଣୀ ପରିସ୍ଥିତିର ପରିଚାଳନା। ତାପରେ ଅଛି ଏକାଧିକ ଶ୍ରେଣୀରେ ସମାନ ବିଷୟରେ ଶିକ୍ଷାଦାନ କିଭଳି ଭାବରେ କରାଯିବ। ଆପଣ ଏ ଜିନିଷଟାକୁ ପଢ଼ିବେ, ଏଠି ଆଉ ବୁଝିବା ପାଇଁ କିଛି ନାହିଁ। ଏତିକି ଯଦି ଆପଣ ବୁଝିକି ଆସିସାରିଛନ୍ତି ତାପରେ ଆପଣ ବୁଝିପାରିବେ। କହିସାରିଛି FC4 ବହିରେ ଇଏ ରହିଛି ଆମର ୟୁନିଟ୍ 4, FC4ର ୟୁନିଟ୍ 4 ହେଲା। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ସମୟ ଆଉ ବେଶୀ ଦିନ ଆପଣଙ୍କ ପାଖରେ ନାହିଁ, କାରଣ ୟା ପରେ କହୁଛନ୍ତି ଆସିଷ୍ଟାଣ୍ଟ ଟିଚର ଆସିଯିବ ବୋଲି। ସେ ବିଷୟରେ ତ ଭଗବାନ ହିଁ କହିପାରିବେ, ସମୟ ହିଁ କହିବ। କିନ୍ତୁ ଆମର ଲକ୍ଷ୍ୟ ପାଇଁ ଯେଉଁ ଯୋଜନା ତାକୁ ଚଲାଇବାକୁ ପଡ଼ିବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।